ଗୋଟେ ବିପଦଜନକ, କିନ୍ତୁ କ'ଣ କରିବା, କଷ୍ଟ ପଡ଼ିବାକୁ ପଡ଼ୁ। ଦିନ ରାତି ଏକ କରିକି ମୁଁ ପରିଶ୍ରମ କରିବାକୁ ପଡ଼ୁଥିଲା ଏ ଗାଡ଼ି ପାଇବା ପାଇଁ। ମୁଁ ଗୋଟେ ଦିନ ଫୁଲ୍ ଭିଡ଼ିଓ ନେଇକି ଆସିବି। ଇଏ ବର୍ଷା ଆସିଲେ ଛତା ଅଛି ତ? ହଁ, ଛତା ଅଛି। ହାତରେ କି ମିଶାନ୍ତୁ। ଆମ ଆଜ୍ଞା ଭିଡ଼ିଓ ବନେଇବା ପାଇଁ ସୁଯୋଗ ଦେଇଛନ୍ତି। ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ ନା କ'ଣ, ଗ୍ଲୋବାଲ ଇନଫର୍ମେସନ ସେଣ୍ଟର ଲେଖା ହେଇଛି। ଦେଖ, ଏଇଟା ଗ୍ଲୋବାଲ ଇନଫର୍ମେସନ ସେଣ୍ଟର। ଏରିଆ ରହିଲେ ବଢ଼ିଆ ଲାଗିବ। ରାସ୍ତା ବି ଚିକଣ ହେଇକି ଅଛି, ଦି ପାର୍ଶ୍ୱରେ ଗ୍ରୀନ୍ ଗ୍ରୀନ୍ ହେଇକି ଅଛି। ଲୋକେ ବି ଯିବା ଆସିବା ହେଉଛନ୍ତି। ଏଠି ଆଜ୍ଞା ମାନେ ବସୁଛନ୍ତି ଦିଟା। ବାପା ନମସ୍କାର, ଭଲ ଅଛନ୍ତି? ଆପଣଙ୍କର ବୟସ କେତେ? 60-70 ହେଇଗଲାଣି। ଆଜ୍ଞାଙ୍କର ବୟସ 60-70 ହେଇକି ବି ବର୍ତ୍ତମାନ ସୁସ୍ଥ ସବଳ ଅଛନ୍ତି ଉପରବାଲାଙ୍କ ଦୟାରୁ। ଆଉ ମୁଁ ତାଙ୍କ ସାଥିରେ କିଛି ମୁହୂର୍ତ୍ତ ବିତେଇବା ପାଇଁ ଆସିଛି। ଠିକ ଅଛି, ରହିଲେ, ନମସ୍କାର। ଚାଲନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ଡ୍ୟାମ୍ ଅଛି, ଆମେ ଦେଖିକି ଆସିବା। ମୁଁ ଏ ଦେଇକି ଆସିଲି, ଏଇଟା ହଉଛି ସେଇ ଡ୍ୟାମ୍। ମତେ ଯାହା ଲାଗୁଛି ସୁନ୍ଦର ବି ଲାଗୁଛି, କାହିଁକି ନା ପାଣି ଅଛି, ରାସ୍ତା ନୂଆ ନୂଆ ହେଇଛି। ଯଦି ବେଶୀ ବର୍ଷା ହେଇଗଲା ନା, ରାସ୍ତାଟା ଦବିଯିବ। ସେପଟେ ବି ରାସ୍ତା ଥିଲା। ଚାରିଆଡ଼େ ପାହାଡ଼ ଜଙ୍ଗଲ ଭରପୁର ହେଇକି ଅଛି। ଏ ଏରିଆରେ ନା ରହିବାକୁ ବହୁତ ସୁନ୍ଦର ଲାଗିବ, ନିଜ ଘରକୁ ଯିବା ପାଇଁ ଇଚ୍ଛା ହବନି ମୁଁ ଯାହା ଭାବୁଛି। ଚାରିଆଡ଼େ ପାହାଡ଼, ଜଙ୍ଗଲ, ଝରଣା, ସୁନ୍ଦର ଲାଗୁଛି। ସନ୍ଧ୍ୟାକାଳୀନ ଯଦି ଆସିବେ ତାହେଲେ ବହୁତ ଭଲ ଲାଗିଥାନ୍ତା। ଦିନ ଖରାବେଳିଆଟାରେ ଆସିଛି। ଚାଲନ୍ତୁ ଫ୍ରେଣ୍ଡ, ଓହ୍ଲେଇବା, ଭିତରକୁ ଯିବା। ଏ ବୁଆ, କେତେ ଗଭୀର ମୋ ରାଣ, ଭୟଙ୍କର ଗଭୀର ହେଇକି ଅଛି। ମଣିଷ ପଡ଼ିଗଲା ସାଫା। ଆମେ ଏ ଦେଇକି ଯିବା, କିନ୍ତୁ ଟିକେ ଡେଞ୍ଜରିୟସ୍ ଅଛି। ତଳ ଦେଖନ୍ତୁ କେତେ ଗଭୀର। ଏ ବୁଆ ଭାଇ, ସତରେ କା ମୁଁ ଆସୁଥିଲି, ମୁଁ ସେ ଦେଇକି ଆସୁଥିଲି, ମୁଁ ଦୌଡ଼ୁ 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 ସିଧେ ତଳକୁ ପଳେଇ ଆସ। ସୁନ୍ଦର ହେଇକି ଅଛି, ପାଣି ଟିକେ ଭଲ ନାହିଁ, ବର୍ଷା ହେଉଥିଲା ତ। ଚାରିଆଡ଼େ ପାହାଡ଼ ଆପଣମାନେ ଦେଖିପାରୁଛନ୍ତି। ସୁନ୍ଦର ଏରିଆ, ପରିବେଶ ବି ଭଲ ଅଛି। ଏଠି ପଲ୍ୟୁସନ୍ ବାଲା ଜିନିଷ କିଛି ନାହିଁ। ଦେଖିବା, ଚାଲନ୍ତୁ ଆଉ ଟିକେ ସାଡ଼କୁ। ମଝି ମଝିରେ କେମିତି କ'ଣ ପାଇଁ କେଜାଣି ରଖିଛନ୍ତି ମାନେ ମାଟି। ଦେଖିଲେ ଭଲ ଲାଗିଲା, ଛୋଟ ଲେକ୍ ବୋଲେ ଚଳେ। ଆଉ ଏତେ ଦୂର ଆସିଲା ପରେ ଏଠି ଗୋଟେ ଭଲ ଜିନିଷଟେ ଦେଖିପାଇଲି, କ'ଣ ଯେ ଛୋଟ ଲେକ୍, ପକ୍ଷୀମାନେ ବି କେତେଟା ଅଛନ୍ତି। ପାହାଡ଼ ତଳେ ତଳେ ସବୁ ଗାଁ ଅଛି। ସେଠି ଗୋଟେ ଧୂଆଁଟେ ଉଠୁଛି, ସେଠି ବି ଗାଁ ଅଛି। ସେମାନେ ପୋଳ ଚାଷ କରୁଛନ୍ତି। ବଢ଼ିଆ ଏମାନଙ୍କର ଜୀବନ ଯାପନ କରି। ସେଠି ଗୋଟେ ଗାଁ ଅଛି, ସେଠି ବି ଗାଁ ଅଛି। ବିଭିନ୍ନ ପ୍ରକାର ଜାଗା ଜାଗା ମାନଙ୍କରେ ବି ଗାଁ ଅଛି। ଚାଲନ୍ତୁ, ପୁଣି ଏଇ ରାସ୍ତାରେ ଆମେ ଯିବା, ଚେଷ୍ଟା କରିବା ଯିବା ପାଇଁ। ଚାଲନ୍ତୁ। ଏ ଗାଁରେ ପାରି କିଏ ଜଣେ ଏପଟେ ଯାଇଛି, ବ୍ରେକ୍ ମାରି ମାରି ପଳେଇଲା, ହସିଗଲି। ଆଉ ଏଇଠି ଆମ ଗାଡ଼ି ଛିଡ଼ା ହେଇଛି। ବର୍ତ୍ତମାନ ଚାଲ ଯିବା। ଗାଡ଼ିର ବିଷୟରେ ମୁଁ କେବେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ନେଇକି ଆସିବି। ଏ ଗାଡ଼ି କିଣିବା ପାଇଁ କେତେ ମେହନତ କରିବାକୁ ପଡ଼ିଲା ଆଉ କେତେ କଷ୍ଟ ପଡ଼େ ଦିନବୁତିରେ ସର୍ବେ ସର୍ବା ସବୁ ବିପଦ ଆପଦ ସଙ୍କଟ ରୋଗ ଆକ୍ରାନ୍ତ ବିଭିନ୍ନ ପ୍ରକାର କ୍ଷେତ୍ରରେ ଇଏ ମୋତେ ସବୁବେଳେ ସାଥିରେ ରହିବ। ସାଇଡ଼୍ ମାଗିଲି, ସାଇଡ଼୍ଟା ଦେଲାନି, ଓଲଟା ପଳେଇ ଆସିଲି ମୁଁ ବସିକି। ଆଉ ପଛରେ ଯେଉଁ ଗାଡ଼ିଟା ଆସୁଛି ଗାଡ଼ି। ଆଉ ଭାଇ, ଭିଡ଼ିଓ କରୁ କରୁ ସେ ଯେଉଁ ହମ୍ପସଟା ନାହିଁ, ସେ ହମ୍ପସରେ ମୋର ମୋବାଇଲ ପଡ଼ିଗଲା। ଆଉ ମୁଁ ଏଠି ଅଛି, ମୋବାଇଲ ସବୁ ଓଦା ହେଇଗଲା। ଏ ମଉସା ବଇଛନ୍ତି, ମୋତେ କ'ଣ କହୁଥିଲେ କେଜାଣି, ଏ ବାହା ବଢ଼ିଆ ବଇଛି।